ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଦୀକ୍ଷିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ନୂଆ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲରେ ଥିବେ। ମୋର ଅବସ୍ଥା ତ ଦେଖୁଥିବେ। ଆଜି ମୋର ହାଡ଼ ଫୁଟିକି ହେଇଗଲା 9 ଦିନରେ ଗାଧୋଇଲି। 5 ଦିନରେ ଗାଧୋଇବା କଥା, କିନ୍ତୁ ଯେହେତୁ ମୋର ଫୋଟକା ଗୁଡ଼ା ବହୁତ ବଡ଼ ବଡ଼ ହେଇଥିଲା ଆଉ ଟିକେ ବି ମାନେ ବାହାରିବା କମୁନଥିଲା, ତ ସମସ୍ତେ ମନା କରିଥିଲେ ଗାଧୋଇବା ପାଇଁ। ଯେହେତୁ କାଲିଠୁ ଟିକେ ଟିକେ କମେଇବା ଷ୍ଟାର୍ଟ ହେଇଛି, ମାନେ ଫୋଟକାଟା ନା ଟିକେ ଯେତିକି ବଡ଼ ବଡ଼ ସାଇଜ୍ ହେଇଥିଲା, ଟିକେ ରେଡ଼୍ ଅଂଶ ଆସିଲା ବୋଲି ତ ଆଜି ମୁଁ ଗାଧୋଇ ପଡ଼ିଲି। ଯେଉଁ ଲହୁଣୀ ଫହୁଣୀ ଲଗେଇ, ଯେଉଁ ସ୍ମେଲ୍, ତାପରେ ହଳଦୀ ଲେମ୍ବୁ ପତ୍ର ଲଗେଇ ଗାଧେଇଛି, ହେଲେ ବି ମାନେ ଗରମ ସହି ହେଉନି। ମୁଁ ଏଇଠି ଗୋଟେ ରୁମ୍ରେ ରହିଛି, ଟିକେ ଟିକେ ଯିବା ଆସିବା ଯାହା କରିପାରୁନଥିଲି କଲିଣି। ତ ଚାଲନ୍ତୁ, ଆଜି ଆମର କ'ଣ କ'ଣ ଚାଲିଛି ସେପଟେ ଦେଖିବା। 24 ଘଣ୍ଟା ଟିଭି ଦେଖେ ହେଲା।
ମୁଁ ଟିକେ ନାକୁ ଦେଖିକି।
ତ ଟିକେ ନାକୁ ଟିକେ ନାକୁ କହିକି 10-20 ମିନିଟ୍ ଦେଖିଲାଣି।
ହଁ, ଆଜି 21 ହେଲା, ଆଜି 22 ହେଲା, ଆଜି 23 ହେଲା, ଆଜି।
ସାଢ଼େ ହେଲାଣି। ଏଇଟା ଆମର ନୂଆ ଆସିଛି, ଲାଗିବ।
AC AC.
ରୋଷେଇରେ ଆମର ପୋଟଳ ତରକାରୀ ହେଇଯାଇଛି ଆଜି। ଆଉ ହାତରେ ଯେହେତୁ ହେଇଛି, ହାତଟାରେ ମୁଁ ଗାଳି ପାରୁନି, ମଝି ନେଳି ଫେଳି ସବୁ ହେଇଯାଇଛି। ଆଉ ବୋଉ ଭାତ ଗାଳି ଦେଇକି ଯାଇକି, ଆଉ ଡାଲମାଟା ମୁଁ ବସେଇଛି ଚୁଙ୍କୁରେ। ଆଉ ବେଶୀ କିଛି ଆଇଟମ୍ କରିହେଉନି, କାହିଁକିନା କରିପାରୁନି ମୁଁ ଟିକେ ଏବେ ଗରମ ବେଶୀ ସହିପାରୁନି। କାହିଁକିନା ଗରମ ହେଲେ ନା ଏ ଫୋଟକା ଗୁଡ଼ା ମୋତେ ଭାରି ମାନେ ଦିଗ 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 ଲାଗୁଛି, ଭଲ ଲାଗୁନି। ତାପରେ ଖଡ଼ା ଶାଗ ଟିକେ ଅଛି, କରାହେବ, ନଡ଼ିଆ କଖାରୁ ପଡ଼ିକିରି ଏତିକି ତରକାରୀ। ଆଉ ଦେଖନ୍ତୁ, ଆମର ଆଜି ଗୁରୁବାର ପାଇଁକି ମୁଁ ନୂଆ ବ୍ରତ ପିନ୍ଧି ସାରିଲିଣି। ଆଉ ଆମର ଏମିତି ଭୋଗ ହେଇସାରିଲାଣି ବି, ଭୋଗ ସମସ୍ତେ ପାଇସାରିଲେଣି। ଆଉ ଏମିତି ଆପେଲ୍ ଖଣ୍ଡେ ଖାଇଥିଲେ, ଆଉ ଦେଖନ୍ତୁ ଥୁଆ ହେଇଛି ଏମିତି। ଆଉ କ'ଣ ଏମିତି ଚାଲିଛି ଆଜି। ତ ଆପଣମାନେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ଦେଖିପାରୁଥିବେ, ବୋଉ ଆମର ପରିବା କାଟୁଛନ୍ତି। ଡାଲମା ପାଇଁ ହେଇଗଲାଣି, ଆଉ ଶାଗ ତରକାରୀ ପାଇଁକି କଖାରୁ ଶାଗ ଆଉ ଆଳୁ ଏମିତି ପଡ଼ିକିରି ତରକାରୀ ହେବ। ତ ଯେହେତୁ ମୁଁ କାଟି ପାରୁନି, କିଛି କରିପାରୁନି ଭଲସେ, ତ ବୋଉ ବସିକି ଏବେ କହିଲେ, ମୁଁ କାଟି ଦେଉଛି ଆଉ ତୁ ତୋର ବସେଇ ଦେବୁ। ମୋ ହାଡ଼ ଫୁଟି ହେବାରେ ଆଜିକି 10 ଦିନ ପାଖାପାଖି ହେଇଗଲାଣି। ଆଉ ମୁଁ ରୋଷେଇବାସ ବି ଏତେ କରେନି, ବୋଉ ତାଙ୍କର ସବୁ, ବୋଉ ଆଉ ବଡ଼ ନାନୀ ଆମର ମିଶିକି ସବୁ କରିଦେଉଥିଲେ। ଆଉ ଆଜି ମୁଁ ଟିକେ ନାକୁ ଗାଧୁଆ ପାଧୁଆ ସାରି ଦେଇଛି, ତ ସେଥିପାଇଁ ଟିକେ କିଚେନରେ ଆସିକି ଟିକେ ଟିକେ କରୁଛି। ଆଉ ନହେଲେ ରୋଷେଇ ମୋ ଭଲ ଥିଲାବେଳେ ରୋଷେଇବାସ ଦାୟିତ୍ୱ ମୋ ଉପରେ। ମୁଁ ନିଜେ କାଟିବା ବାଟିବା ସବୁ ମୁଁ ମୋର ନିଜେ କରେ। କେବଳ ଅମୃତଭଣ୍ଡାଟା କାଟିପାରେନି, ବାକି ଆଉ ସବୁ ମୁଁ ମୋର କଟା ବଟା କରିକି ମୋର ରୋଷେଇ ମୋର ଠିକ୍ ଟାଇମ୍ରେ କରିକି ଥୋଇଦିଏ। ତ ଆଜି ବୋଉଙ୍କୁ କରିବା ପାଇଁ ପଡ଼ୁଛି। ଟିକେ ହାତ ଡାହାଣ ହାତର ଫୋଟକାଟା ଟିକେ କମିଗଲେ ତ ମୁଁ ସବୁ କରିଦେବି, କିଛି ଅସୁବିଧା ହେବନି। ଏବେ ଟିକେ ବୋଉଙ୍କୁ ହଇରାଣ ହେବାକୁ ପଡ଼ୁଛି। ସେପଟେ ଠାକୁର ପୂଜା, ଏପଟେ କରି ମାନେ ରୋଷେଇ କରିବା, ଖାଇବା ପିଇବା ବାଢ଼ିବା। ମୁଁ ଏବେ 2 ଦିନ ହେଲାଣି ବାଢ଼ି ଦେଇ ଦେଉଛି, ଆଉ ନହେଲେ ବୋଉ ବହୁତ ହଇରାଣ ହେଇଯାଇଥିଲେ ଏଇ 8 ଦିନ ହେବ। ଏଇଥିରେ ବସିଲା ଆମର ଖଡ଼ା ଶାଗ ତରକାରୀ, ଆଉ ଏଇଟାରେ ଆମର ବସି ଆମ୍ବ। ଆମ୍ବ ଟିକେ ସିଝେଇ କଷା ପାଣି ବାହାର କରିଦେଲେ ଭଲ ହେବ। ଯେଉଁ ଆସିଥିଲା ଯେଉଁଟା, ସେଇଟା ଭଲ। ଏଇ ଏଇ, ଅନେଇଲୁ, ORS ପିଇବୁନି?
ନାଇଁ, ଖାଲି ପାଣି ପିଇବି।
ORS ପିଇଲେ କ'ଣ ହବ?
ORS ପିଇଲେ ଭଲ ହବନି, ଖାଲି ମୁଁ ଭଲ ଝାଡ଼ା ହେଲେ ପାଣି ଖାଲି ପିଇବି।
ଗଧ କୋଉଠିକାର! ଯୋଉ ଭଳିଆ ଖରା ଆଜି, ଭୋଲ୍ଟେଜ ଜମା ନାହିଁ ଲୋ। ଆଦେହରେ ନାଡ଼ି ନାଡ଼ି ପକେଇଲେ ଭଲ ଲାଗିଥାନ୍ତା ଆଉ ଟିକେ। କ'ଣ ଖାଉଛୁ ପୁଅ?
ଭାତ, ଡାଲି, ମିକ୍ସଚର।
ହଁ, ସେଇଟା ତ ପ୍ରଧାନ ଖାଦ୍ୟ।
ଆଉ ବାଇଗଣ ଆଉ ଦହି।
ଆମ୍ବ ଖଟା।
ଆମ୍ବ ଖଟା।
ଆମ୍ବ ନାହିଁ, କିନ୍ତୁ ଝୋଳ ଖାଇବୁ। ହଁ, ଆଳୁ ଦଳା କାହିଁ? ଆଳୁ ଦଳା ନାହିଁ ତ।
ମୁଁ ଖାଇବି। ବହୁତ ଦିଅ ଦିଅ।
ଶାଗ ତରକାରୀ ଖାଇବୁନି? ବଡ଼ି ଫଡ଼ି ନଡ଼ିଆ ପଡ଼ିକି ହେଇଛି, ଖାଉନୁ?
କଣ?
ଶାଗ ତରକାରୀ ବଡ଼ି ନଡ଼ିଆ ପଡ଼ିକି ହେଇଛି।
ନାଇଁ ନାଇଁ।
ନାଇଁ। ସାଇ, ଆସେ। କିଏ ଦଉଛି?
ଆସ ଆଇ, ଆସେ। ବାଡ଼େଇ ପକେଇବି, ଜଲ୍ଦି ଆ। ଆଉ ତାହେଲେ ଆଉ ଅଧଘଣ୍ଟା ଯାଉ ଯିବୁ, 5:30ରେ ଠିକ୍ ଯିବୁ। ମୁଁ କହିଦେଉଛି, 5:30ରେ ଆଜି ଯିବୁ। 5:30ରେ। ଆ କିଏ ପମ୍ପ କ'ଣ ଇଏ ରିଷି ପମ୍ପ ଦେଇପାରୁଛି? ରିଷି ପମ୍ପ ଦଉଛି। ହଁ, ଏ ଛିଟକାଇ ପକେଇଦବ ତୋତେ। ସାଇକେଲରେ ପମ୍ପ ଦଉଛନ୍ତି। ଆଲୋ, ଫାଟିଯିବ ଲୋ। ବାହାରେ ଖେଳୁଛନ୍ତି ପିଲା। ପୁଅର ଟ୍ୟୁସନ୍, ଇଏ ଟ୍ୟୁସନ୍ ଟାଇମ୍ରେ ଟିକେ ଇଭିନିଂ ଟାଇମ୍ରେ ରଖିଲେ ହୁଅନ୍ତା। ଇଏ ଆଉ ଅଧଘଣ୍ଟେ ଖେଳିବୁ, 5:30ରେ ଯିବୁ। ମାନେ ଖରାବେଳଟା ବହୁତ ବିରକ୍ତି ଲାଗୁଛି। ଗୋଟେ ପିଲା ସବୁ ଯିବେ ଏବେ ଖେଳିବା ପାଇଁ ବାହାରିଲେ।
ଭାଙ୍ଗୁନି, ଖେଳୁଛି ମାମା। ମାମା, ଏଟା ଭାଙ୍ଗିବନି।
କ'ଣଟା? ତ ମୁଣ୍ଡ ଖରାପ କି? ଡବା ଖେଳ, ଜଲ୍ଦି ଡବା କଭର ଗୁଡ଼ା ଦେ। ସବୁ ଡବାର କଭର ନେଇକି ନଷ୍ଟ କରୁଛି, ଫୋପାଡୁଛି, ଫଟଉଛି। ତୁ କଭର ଦେଲୁ, ଆଚାର ରଖାବ କୋଉଥିରେ? ନା ନା, ତତେ କହିଲି କଭର ଦେଇକି ଯା। ସବୁ ଡବାର କଭର ଭାଙ୍ଗୁଛୁ। ଆଜି ଆସେ ତୁ ଘରୁ। ନା, ସବୁ ଫଟେଇ ଫୋପାଡୁଛୁ, ଭାଙ୍ଗୁଛୁ କ'ଣ? ଦେ, ମୋ ଗୁଡ୍ ବୟଟା ବା, ମୋ ଗୁଡ୍ ବୟଟା ଦବୁ। ଆଉ ତାହେଲେ ନେଇକି ଆସିବୁ ତାକୁ। ଆଉ ବୋଉ, ଏ ଡବା ଅଛି କି ୟାର? ହଁ, ଅଛି ବା, ଦେ। ଆଉ ଖେଳିକି ଆଣିବୁ, ଫଟେଇଥିବୁ ତ ବାଡ଼େଇବି।
ଦେଖିଲୁ ରିଷି କଣ କରୁଛି?
କ'ଣ କରୁଛି?
ଏପଟେ ସାଇକେଲ ଛଡ଼କା ଛକା ହଉଛି, ଝଗଡ଼ା ଝଗଡ଼ି ହଉଛି, ଆଉ କଣ ହବ?
ତୋ ସାଇକେଲ ତ ପମ୍ପ ନାହିଁ, ସାଇକେଲ ଚଲା ହଉଛି। ତମେ ଏଇଟା କୁଆଡ଼େ? ଇଆଡ଼େ କୁଆଡ଼େ?
ଦିଦି, ପଳ।
ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯେହେତୁ ମୋ ଦେହ ଭଲ ନାହିଁ, ତ ମୁଁ ଲଙ୍ଗ୍ ଭିଡ଼ିଓ ବହୁତ ସର୍ଟ ଆକାରରେ ଦେଉଛି। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି ଗୋଟେ କରିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ବି ମୋର ଯେହେତୁ ଫେସ୍ ଠିକ୍ଠାକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଯାକେ ପାର୍ଲର ରିଲେଟେଡ଼୍ ଭିଡ଼ିଓ ଆସିବନି, କେବଳ ମୋର ଫ୍ୟାମିଲି ଭ୍ଲଗ୍ ହିଁ ଆସିବ। ଆଉ ଯେଉଁମାନେ ମୋ ଫ୍ୟାମିଲି ଭ୍ଲଗ୍କୁ ସପୋର୍ଟ କରିବେ, ସେମାନଙ୍କୁ thank you.